ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଗୋଶାଳା ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି 8ଟା 30 ମିନିଟ୍ ସମୟରେ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 4 ନମ୍ବର ୱାର୍ଡ଼ ମିରିଗିଣି ସ୍ଥିତ ଖପରାବଣିଆଠାରେ ଏକ ଗୋଶାଳା ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନେକ ବରେଣ୍ୟ ସମ୍ମାନିତ ଅତିଥିଗଣଙ୍କ ମଧ୍ୟରେ ମାନ୍ୟବର ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ, ଏନ୍ଏସିର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଂଶୁମାନ ପରିଡ଼ା, ଉପଖଣ୍ଡ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ମହାପାତ୍ର, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଓ ସମସ୍ତ ୱାର୍ଡର କାଉନସିଲର, ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମ ସରକାର ଚାରିଆଡ଼େ ଗୋଶାଳା ପାଇଁ ଜାଗା ଦେଉଛନ୍ତି। ସବୁ ବ୍ଲକରେ ଦିଆଯାଉଛି, ସବୁ ଏନ୍ଏସିରେ, ମ୍ୟୁନିସିପାଲିଟିରେ ଦିଆଯାଉଛି। ଏଠି ପ୍ରଥମ ପର୍ଯ୍ୟାୟରେ ଏତିକି ଆସିଛି, ପରେ ଆହୁରି ଅଧିକ ଆସିବ। ଏଠି ଜଳେଶ୍ୱରରେ ପ୍ରାୟ ପାଖାପାଖି 6 କୋଟି ଟଙ୍କା ଦୁଇଟା ପର୍ଯ୍ୟାୟରେ ଆସିକି ରହିଛି, ସେ ଶୁଭ ଦିଆଯିବ ଏବେ। ଏଇ ଗୋଶାଳା ଦ୍ୱାରା ଯେଉଁ ଗୋରୁମାନଙ୍କୁ ନେଇଯାଉଛନ୍ତି କତଲଖାନା, ସେ ବନ୍ଦ ହବ। ବୁଲା ଗାଈ ଗୋରୁମାନଙ୍କୁ ଆଣିକି ଏଠି ରକ୍ଷଣାବେକ୍ଷଣ କରାଯାଇପାରିବ। ଏହା ଫଳରେ ଆମ ପରିବେଶ ସୁରକ୍ଷିତ ହେବ। ଏହା ଫଳରେ ଗୋମାତାର ଜୀବନ ରକ୍ଷା ହେବା ସହିତ ଗାଈ ପାଖରୁ ଯେଉଁ ବିଭିନ୍ନ ଉତ୍ପାଦ, ଦୁଧ, ଦହି, ଗୋବର, ଗୋମୂତ୍ରର ବ୍ୟବହାର କରିକି ଅର୍ଗାନିକ ଫାର୍ମିଂ କରାଯାଇପାରିବ। ଏ ବହୁତ ବଡ଼ କାମ ହେବ। ସେଥିପାଇଁ ଏ ଗୋଟେ ଗ୍ରାମ ଉଦ୍ୟୋଗ ବି ହେଇପାରିବ, ଲୋକଙ୍କୁ ଏଠି କର୍ମ ନିଯୁକ୍ତି ମିଳିବ। ସେଥିପାଇଁ ଏ ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି। ଆଉ ଏଠି ଏନ୍ଏସିର ତତ୍ତ୍ୱାବଧାନରେ ଏସବୁ କାମ ହବ। ଆଜି ଚେୟାରମ୍ୟାନ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, କାଉନସିଲର ମାନେ ଅଛନ୍ତି, ଏମଏଲଏ ଅଛନ୍ତି। ଏଠି ସ୍ଥାନୀୟ ଲୋକଙ୍କର ସହଯୋଗ ନିଆଯିବ। ଏ କାର୍ଯ୍ୟ ଦ୍ୱାରା ଲୋକଙ୍କର ଦୃଷ୍ଟି ଆକର୍ଷଣ ହେବ। ଏଠି ଯେଉଁମାନେ ଗୋରୁ ଗାଈ ସମ୍ଭାଳି ପାରୁନାହାନ୍ତି, ଏଠି ଛାଡ଼ି ଦେଇଯିବେ। ଯେଉଁମାନେ ଗୋରୁକୁ ରାସ୍ତାକୁ ଛାଡ଼ି ଦଉଛନ୍ତି, ଟ୍ରକ୍ ଚାପାରେ ମରୁଛନ୍ତି ବା ଚୋର ନେଇଯାଉଛନ୍ତି, କାଲି ଦିଟା ନେଇଯାଉଥିଲା, ଆମେ ଜଳେଶ୍ୱର ଧରିଲୁ, ସେମାନେ ବି ସମସ୍ତେ ଏହା ଦ୍ୱାରା ଉପକୃତ ହେବେ। ଏଇ ମୋଟରସାଇକେଲ ଧରିଲୁ, ସେମାନେ ସମସ୍ତେ ଏହା ଦ୍ୱାରା ଉପକୃତ ହେବେ। ତେଣୁ ଇଏ ଗୋଟେ ବହୁତ ବଡ଼ ଦେଶ ହିତକର କାର୍ଯ୍ୟ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଅନେକ ଦିନରୁ ଆମର ସ୍ୱପ୍ନ ଥିଲା ଯେ ନୀଳଗିରି ଏନ୍ଏସି ମଧ୍ୟରେ କୌଣସି ଗୋଶାଳା ନଥିଲା। କେବଳ ରେମୁଣାରେ ଆଉ ଏପଟରେ ଏମଏଲଏଙ୍କର ତାଙ୍କର ଯେଉଁ ଫାର୍ମ ଅଛି, ସେଇଠି ଥିଲା। ଆମେ ବହୁତ ହଇରାଣ ହେଉଥିଲେ। ଲୋକମାନେ ଗୋରୁ ରାସ୍ତାରେ ବୁଲୁଛନ୍ତି, ଚାଷ ଜମି ଖାଇଦେଉଛନ୍ତି ଚାଷ ଟାଇମରେ। ତେଣୁ ଏଇ ନୀଳଗିରି ଏନ୍ଏସି ମଧ୍ୟରେ ଯେଉଁ ଗୋଟେ ଗୋଶାଳା ହେଲା, ଏଇଟା ବହୁତ ବଡ଼ ଖୁସିର କଥା। ଆମ ଗାଁ ଲୋକ ମଧ୍ୟ ସମସ୍ତେ ବହୁତ ଖୁସି। ଆଜି ଶହ ଶହ ସଂଖ୍ୟାରେ ଆଜି ଏଠି ମଧ୍ୟ ଉପସ୍ଥିତ ହେଇଛନ୍ତି। ଆଜି ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଉ ଆଗକୁ ବର୍ତ୍ତମାନ 16 ଲକ୍ଷ ଟଙ୍କାରେ ଜଷ୍ଟ କାମ ହେବ, ବାଉଣ୍ଡ୍ରି ଏବଂ ଫେନ୍ସିଂ ଏବଂ ଛୋଟିଆ ଘରଟେ ହେବ 50ଟା ଗୋରୁ ପାଇଁ। ତାପରେ ଧୀରେ ଧୀରେ ଏଟା ଏକ୍ସଟେନସନ୍ କରିବାର ପ୍ରୋଗ୍ରାମ ଅଛି ଗଭର୍ଣ୍ଣମେଣ୍ଟଙ୍କର। ତେଣୁ ଆଗକୁ ଆମେ ଏଠି 3 ଏକରରୁ 4 ଏକର ଜାଗା ବର୍ତ୍ତମାନ ଘେରିଛୁ। ଆହୁରି ଆଗକୁ ଜାଗା ମଧ୍ୟ ଅଛି, ଆହୁରି ଏଭିକ୍ସନ୍ କରିକି ବାହାର କରାଯିବ। ଗୋଟେ ଭଲ ରକମ ମଡେଲ ଗୋଶାଳା ଏଠି ହେବାର ଚାନ୍ସ ଅଛି ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏଠି ଗୋଟେ ମଡେଲ ଗୋଶାଳା କରିବେ। 3 ଏକରରୁ 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏବଂ ମଡେଲ ଗୋଶାଳା ଗୋଟେ ହେବ।